ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ ମାମି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସଫ୍ଟ ଆଉ ଟେଷ୍ଟି ଆଳୁ ଇଟିଲି। ଆକୁ ଆମେ କମ୍ ସମୟରେ ବନେଇବା, କିନ୍ତୁ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା ଆମ ରେସିପି। ଆଳୁ ଇଟିଲି ବନେଇବା ପାଇଁ ପ୍ରଥମେ ମୁଁ ଏଠି 3ରୁ 4ଟି ଆଳୁ ନେଇଛି, ତାକୁ ଭଲ ଭାବେ ଚୋପା ଛଡ଼େଇ ଦେଇଛି। ଏବେ ତାକୁ ଆମେ ଛୋଟ ଛୋଟ କରି କାଟି ନେବା। ଏଥିରେ ଅଳ୍ପ ପାଣି ଦେବା। ଏଥିରେ 2 ଖଣ୍ଡ ଅଦା ଏବଂ କଞ୍ଚା ଲଙ୍କା ଦେଇ ତାର ଗୋଟେ ଭଲ ପେଷ୍ଟ ବନେଇକି ଆଣିବା। ଏବେ ଦେଖନ୍ତୁ, ମୁଁ ତାର ପେଷ୍ଟ ବନେଇ ନେଇଛି। ଏବେ ଏଥିରେ ଆମେ ଆଡ଼୍ କରିବା 1 କପ୍ ସୁଜି। ଏବେ ଆମେ ଏଥିରେ ଦେବା 1 ପିଞ୍ଚ ବେକିଂ ସୋଡ଼ା ବା ମିଠା ସୋଡ଼ା, ଆପଣ ଚାହିଁଲେ ଇନୋ ମଧ୍ୟ ଦେଇପାରିବେ। ଏବେ ଏଥିରେ ଦେଇଦେବା 1 ଚାମଚ ଲୁଣ। ଏବେ ଏଥିରେ ମୁଁ ଦେଇଦେଉଛି 3ରୁ 4 ଚାମଚ ଦହି। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଯଦି ବ୍ୟାଟର ଟିକେ ଶୁଖିଲା ରହିଯାଏ, ତେବେ ଅଳ୍ପ ପାଣି ଦେଇ ତାକୁ ଗୋଳେଇ ନେବେ ଏଇଭଳି। ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ଏଭଳି ଭାବରେ ମିକ୍ସ କରିନେବା, ଚାମଚ ସାହାଯ୍ୟରେ ଏଭଳି ଫେଣ୍ଟି ନେବା। ଏବେ ବ୍ୟାଟର ଆମର ରେଡ଼ି ଇଡ଼ଲି ପାଇଁ। ଏବେ ଗୋଟେ ଇଡ଼ଲି ମେକର୍ ନେବା। ଏବେ ଏଥିରେ ଆମେ ଟିକେ ଅଏଲ୍ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା ଏଭଳି ଭାବରେ। ମୁଁ ହାତରେ ଏଭଳି ଭାବରେ ତାକୁ ସ୍ପ୍ରେଡ଼୍ କରିନେଉଛି। ଏବେ ଚାରିପଟରେ ସ୍ପ୍ରେଡ଼୍ କରିସାରିଲା ପରେ ଆମେ ଏଥିରେ ବ୍ୟାଟର ଦେବା। ତେଲ ମାରିଦେଲେ ଶୀଘ୍ର ଇଡ଼ଲି ଛାଡ଼ିଯିବ, ନହେଲେ ତଳେ ଲାଗିଯିବ। ଏବେ ଆମେ ଏଥିରେ ଇଡ଼ଲି ବ୍ୟାଟର ଦେବା। ଏବେ ଦେଖନ୍ତୁ, ମୁଁ ବ୍ୟାଟର ଦେଉଛି ଏଭଳି। ବେଶୀ ଫୁଲ୍ କରିବେନି, ନହେଲେ ଇଡ଼ଲି ଆମର ଫୁଲିବ ଯେହେତୁ। ଅଳ୍ପ ଦେବେ। ଆପଣ ଯଦି ବହୁତ ଦେଇଦେବେ, ସେ ବାହାରକୁ ବାହାରି ଆସିବ। ଏଭଳି ଭାବରେ ତାର କ୍ୱାଣ୍ଟିଟି ଦେଖିକି ଦେବେ। ଏବେ ଦେଖନ୍ତୁ, ସବୁଥିରେ ମୁଁ ଫିଲ୍ କରିନେଲି ଇଡ଼ଲି ବ୍ୟାଟରକୁ। ଆକୁ ଆମେ ଇଡ଼ଲି ମେକରରେ 10ରୁ 15 ମିନିଟ୍ ଯାଏଁ ଷ୍ଟିମ୍ କରିବା। ଏବେ 15 ମିନିଟ୍ ପରେ ଦେଖନ୍ତୁ, ମୁଁ ତାକୁ କାଢ଼ି ଆଣିଛି। ଏବେ ଆମର ଇଡ଼ଲି ଥଣ୍ଡା ହେଇଗଲାଣି। ଏବେ ୟାକୁ ଆମେ କାଢ଼ି ନେବା। ଏଭଳି ଭାବରେ ଛୁରୀ ସାହାଯ୍ୟରେ ମୁଁ ଚାରିପଟରୁ ତାକୁ ଆସ୍ତେ ଆସ୍ତେ କାଢ଼ି ନେଲି। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆମର ଆଳୁ ଇଡ଼ଲି। ଆପଣ ଆକୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଦେଖିବେ ପିଲାମାନେ ମଧ୍ୟ ଆକୁ ବହୁତ ପସନ୍ଦ କରିବେ। ଏଇଭଳି ଭାବରେ ସବୁ ଇଡ଼ଲିକୁ ମୁଁ ଏଇଭଳି କାଢ଼ି ନେଲି। ତାପରେ ଆମେ ଆକୁ ଇଡ଼ଲିର ଗୋଟେ ଛୁଙ୍କ ଦେବା, ଯାହାକି ଇଡ଼ଲିର ଟେଷ୍ଟ ଆହୁରି 2 ଗୁଣା ବଢ଼େଇ ଦେବ। ଏବେ ମୁଁ ତାୱା ବସାଉଛି। ଦେଖନ୍ତୁ, ଏବେ ତାୱାରେ ମୁଁ ଏଠି ନେଇଛି 1 ଚାମଚ ପଞ୍ଚ ଫୁଟଣ ଏବଂ ହାଫ୍ ଚାମଚ ଜିରା ନେଇଛି। ଏବେ ଟିକେ ଫୁଟଣ ଏବଂ ଜିରା ଆମର ଭାଜି ହେଇଗଲା ପରେ ଏବେ ଯେଉଁ ଇଡ଼ଲିକୁ ଆମେ କାଢ଼ି ରଖିଥିଲେ, ଏବେ ଏଥିରେ ଆମେ ପକାଇ ତାକୁ ଟିକେ ଏପଟ ସେପଟ କରିଦେବା ଏଭଳି। ଦେଖନ୍ତୁ, ଆମର ଇଡ଼ଲି ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି ଇଡ଼ଲିକୁ। ଆମର ସଫ୍ଟ ଆଉ ଟେଷ୍ଟି ଆଳୁ ଇଡ଼ଲି ଏବେ ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ଯେକୌଣସି ଚଟଣି ସହିତ ଖାଇପାରିବେ, ନହେଲେ ଆପଣ ଏହାକୁ ଯେକୌଣସି ତରକାରୀ ସହିତ ମଧ୍ୟ ଖାଇପାରିବେ। ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରହୁଛି, ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।